ନମସ୍କାର ଦର୍ଶକ ବନ୍ଧୁ, ଲୋକାଲ 18କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରାଂଶୁ। ଆଜି ଆମ ସହିତ ଅଛନ୍ତି ଡକ୍ଟର ମଦନ ମୋହନ ମହାପାତ୍ର, ଯିଏକି ଜଣେ ଫିଜିଓଥେରାପିଷ୍ଟ ଏବଂ ଅର୍ଥୋପେଡ଼ିକ୍ସରେ ସେ ତାଙ୍କର ମାଷ୍ଟର ଡିଗ୍ରୀ ମଧ୍ୟ କରିଛନ୍ତି। ସାର୍, ନମସ୍କାର।
ନମସ୍କାର।
ତେବେ ଆମ ଶରୀରରେ ଯଦି କୌଣସି ପ୍ରକାରର ପେନ୍ ହେଉଛି, ତାହେଲେ ଆମେ ସିଧାସଳଖ ଡାକ୍ତରଙ୍କ ବିନା ପରାମର୍ଶରେ ଯାଇ ଦୋକାନରୁ ପେନ୍ କିଲର ଖାଇ ନେଇଥାଉ, ଯାହାଦ୍ୱାରା ଆମକୁ କିଛି ସମୟ ପାଇଁ ଆରାମ ମଧ୍ୟ ମିଳିଥାଏ। ହେଲେ ଆପଣ ଜାଣିଛନ୍ତି କି, ଏଇ ପେନ୍ କିଲର ହିଁ ଆଗକୁ ଯାଇ କିଡ଼ନୀ ଭଳି ଭାଇଟାଲ ଅର୍ଗାନ୍ସର ନଷ୍ଟର କାରଣ ସାଜିଥାଏ। ତେବେ ଆମ ସହିତ ଅଛନ୍ତି ଡକ୍ଟର ମଦନ ମୋହନ ମହାପାତ୍ର। ଆସନ୍ତୁ ତାଙ୍କଠୁ ଜାଣିବା ପେନ୍ କିଲରର ପ୍ରକୃତ ପ୍ରଭାବ ଏବଂ କୁପ୍ରଭାବ ବାବଦରେ। ସାର୍, ପେନ୍ କିଲର ଯେଉଁ ରହୁଛି, ଆଜିକାଲି ଆପଣ ଦେଖୁଥିବେ ଅନେକ ଲୋକ ବିନା ଡାକ୍ତରଙ୍କ ପରାମର୍ଶରେ ବ୍ୟବହାର କରୁଛନ୍ତି, ବିନା ପ୍ରେସକ୍ରିପସନରେ ମଧ୍ୟ ମିଳିଯାଉଛି ମେଡ଼ିସିନ ଷ୍ଟୋର ଗୁଡ଼ାକରେ। ତ ଏହାର ପ୍ରଭାବ କ'ଣ ରହିଛି ସାର୍, ଆଉ ଏହାର କୁପରିଣାମ କ'ଣ ରହିଛି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ପେନ୍ କିଲର ଟପିକକୁ ଯିବାକୁ ପୂର୍ବରୁ ପ୍ରଥମେ ଆମେ ବୁଝିବା ଯେ ପେନ୍ କ'ଣ। କାହିଁକି ନା ଆମେ ପେନ୍ କିଲର ଯେଉଁ ବ୍ୟବହାର କରୁଛେ, ବେସିକାଲି ପେନ୍କୁ ଠିକ୍ କରିବା ପାଇଁ ଆମେ ପେନ୍ କିଲରଟା ବ୍ୟବହାର କରୁଛେ। ଆଉ ଆଜିର ଡେଟ୍ରେ ପେନ୍ କିଲରର ମାର୍କେଟିଂ is the biggest. ସବୁଠୁ ଅଧିକା ଲୋକ ବିନା କାରଣରେ ହଉ କିମ୍ବା ବିନା ଡକ୍ଟରଙ୍କର ପରାମର୍ଶରେ ପେନ୍ କିଲରକୁ ବ୍ୟବହାର କରୁଛନ୍ତି ଆଉ ବହୁଳ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ତ ପେନ୍ କିଲର ଆମର ପେନ୍ ଉପରେ କାମ କରୁଛି। ବେସିକାଲି ଆମେ ବୁଝିବା ପେନ୍ କ'ଣ। ପେନ୍ ଯେତେବେଳେ ବି ଆମ ବଡିରେ କୌଣସି ପ୍ରକାର ସମସ୍ୟା ଉପୁଜୁଛି ବା କୌଣସି ପ୍ରକାର ଇସ୍ୟୁ ଆସୁଛି, ଦେନ୍ ବଡିର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ପେନ୍। ପେନ୍ ମାଧ୍ୟମରେ ବଡି ଆପଣଙ୍କୁ କମ୍ୟୁନିକେଟ୍ କରୁଛି ଯେ କିଛି ସମସ୍ୟା ବଡି ଭିତରେ ହେଉଛି ବା ଅସୁବିଧା ହେଉଛି ଦୈନନ୍ଦିନ ଜୀବନରେ, ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ଯୋଉଟା ଆମେ କହୁଛେ। ତ ପେନ୍ କେବେ ବି ଆପଣଙ୍କର କୌଣସି ଶତ୍ରୁ ନୁହେଁ, ପେନ୍ ହେଉଛି ଆପଣଙ୍କର ମିତ୍ର। କାହିଁକି ନା ପେନ୍ ହିଁ ଆପଣଙ୍କ ସହିତ କମ୍ୟୁନିକେଟ୍ ବଡି କରିବ, ସେ ଗୋଟିଏ ମାତ୍ର ଜରିଆ ହେଉଛି ପେନ୍। ପେନ୍ ବା ଦରଜ ମାଧ୍ୟମରେ ହିଁ ବଡି ଆପଣଙ୍କ ସହିତ କମ୍ୟୁନିକେଟ୍ କରୁଛି। ଯେମିତି ଆପଣଙ୍କ ଗାଡ଼ିରେ ଯେମିତି କୌଣସି ପ୍ରକାର ସମସ୍ୟା ହେଲେ ଇଞ୍ଜିନରେ ୱାର୍ଣ୍ଣିଂ ଲାଇଟ୍ ଆସୁଛି ବା କୌଣସି ପ୍ରକାର ପ୍ରତିକ୍ରିୟା ଆସେ ଯେମିତି, ତାକୁ ଦେଖିକି ହିଁ ଆପଣ ଜାଣନ୍ତି କିଛି ସମସ୍ୟା ଅଛି। ଠିକ୍ ସେମିତି ମଣିଷ ଶରୀରରେ ପେନ୍ ହେଉଛି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏକି ଆପଣଙ୍କ ସହିତ କମ୍ୟୁନିକେଟ୍ କରି ଜଣାଉଛି ଯେ କିଛି ସମସ୍ୟା ଅଛି। ତ ତାକୁ ବେଟର ଆମେ ତାକୁ ଠିକ୍ କରିବା ଜରୁରୀ ଯେ କାହିଁକି ପେନ୍ଟା ହେଉଛି, ନା କି ସିମ୍ପଟମ୍ସ। ଦେଖନ୍ତୁ, ଦରଜ ହେଉଛି ଗୋଟେ ସିମ୍ପଟମ୍ସ। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଯେମିତି ଆପଣଙ୍କୁ ଜ୍ୱର ହେଲେ, ଯେମିତି ଆମ ଡାଇଗ୍ନୋସିସ୍ ହେଉଛି ମ୍ୟାଲେରିଆ ବା ଗୋଟେ ଜ୍ୱର, ଯାହା ଆପଣ ଜାଣିଥିବେ। କିନ୍ତୁ ଟେମ୍ପରେଚର ଯେତେବେଳେ ଆସୁଛି, ଟେମ୍ପରେଚର ତାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା। କିନ୍ତୁ ଆପଣ ମେଡିସିନ ଖାଇକି ଟେମ୍ପରେଚରକୁ ଠିକ୍ କରୁନାହାନ୍ତି, ତାର ରୋଗଟାକୁ ଠିକ୍ କରୁଛନ୍ତି। ଯଦି ଆମେ ରୋଗଟାକୁ ଠିକ୍ କରିବା, ତାହେଲେ ନିଶ୍ଚିତ ରୂପରେ ତାର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତାର ଯେଉଁ ମାନେ ଯେଉଁ ଟେମ୍ପରେଚର ଆସୁଛି, ସେଟା ଆମେ ଠିକ୍ ହେଇପାରିବ। ଠିକ୍ ସେମିତି ଯେମିତି ଆପଣଙ୍କର ପେନ୍, ଆପଣ 90 ଭାଗ ପେନ୍ ଦେଖିବେ ମେକାନିକାଲ ପେନ୍ ବା ଦୈନନ୍ଦିନ ଜୀବନର ଅସୁବିଧା ରହିଲା କିମ୍ବା ଫଲ୍ଟି ପୋଶ୍ଚର ରହିଲା। ପୋଶ୍ଚର ମାନେ କ'ଣ? ଯେମିତି କାମ କରିବାର ଗୋଟେ ବିଧି ରହୁଛି, ପ୍ରତିଟି କାମର ଗୋଟେ ଶୈଳୀ ରହୁଛି। ସେ ଶୈଳୀରେ ଯଦି ଆମେ ଅସୁବିଧା, ଭୁଲ ପୋଜିସନରେ ଆମେ କିଛି କାମ କରିବା ବା ବହୁତ ଦିନ ପର୍ଯ୍ୟନ୍ତ କିଛି ଫଲ୍ଟି ପୋଜିସନରେ ଆମେ ମେଣ୍ଟେନ୍ କରି ରଖୁଛେ ସେ କାମଟାକୁ, ବା ଆପଣଙ୍କର ଲାଇଫଷ୍ଟାଇଲରେ କିଛି ଇସ୍ୟୁ ରହୁଛି, ସେଇ ଜିନିଷକୁ ନେଇକି ବଡିରେ ମୁଖ୍ୟତଃ ସମସ୍ୟା ବା ପେନ୍ କ୍ରିଏଟ୍ ହେଇଥାଏ, ଯାହାକୁ ଆମେ କୁହନ୍ତୁ ଲାଇଫଷ୍ଟାଇଲ ଡିଜର୍ଡର ବା ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ବା ପୋଶ୍ଚରାଲ ଚେଞ୍ଜେସ୍ ଯୋଗୁଁ ପେନ୍ଟା କ୍ରିଏଟ୍ ହେଇଥାଏ। ଯଦି ଆମେ ସେଇ ସମସ୍ୟାଟାକୁ ବାସ୍ତବରେ ଠିକ୍ କରିପାରିବା, ତାହେଲେ ହିଁ ଆମେ ନିଶ୍ଚିତ ରୂପରେ ପେନ୍କୁ ବି ହ୍ୟାଣ୍ଡେଲ୍ କରିପାରିବା। ତ ବେସିକାଲି ମୋର କହିବାର ଉଦ୍ଦେଶ୍ୟ ହେଉଛି, ପେନ୍କୁ ଠିକ୍ କରନ୍ତୁ ନାହିଁ, ପେନ୍ ଯୋଉଥିପାଇଁ ସୃଷ୍ଟି ହେଉଛି ଶରୀରରେ ତାକୁ ଠିକ୍ କଲେ ପେନ୍ ନିଶ୍ଚିତ ମନକୁ ମନ ଠିକ୍ ହେଇପାରିବ।
ସାର୍, ଏ ତ ଗଲା ପେନ୍ କିଲର କିପରି ୟୁଜ୍ କରାଯାଏ, କ'ଣ ପାଇଁ ଆମେ ବ୍ୟବହାର କରୁଛୁ ପେନ୍ କିଲର। ସାର୍, ଆଉ ଗୋଟେ ଜିନିଷ ରହୁଛି ଯେ ଯେତେବେଳେ ଆମକୁ ପେନ୍ ହେଉଛି, ଡାକ୍ତରଙ୍କୁ ପରାମର୍ଶ ନ କରି ସିଧାସଳଖ ଲୋକମାନେ ଯାଉଛନ୍ତି ଏବଂ ପେନ୍ କିଲର କିଣି ଦେଉଛନ୍ତି। ତ ସେ ପେନ୍ କିଲରର କୁପ୍ରଭାବ କ'ଣ କ'ଣ ରହୁଛି ସାର୍, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ନିଶ୍ଚିତ ରୂପରେ, ଯେମିତିକି ଦେଖିବା, ପେନ୍ କିଲର ବେସିକାଲି ଆପଣଙ୍କର ଯେଉଁ ସିମ୍ପଟମ୍ସକୁ କିଛି ସମୟ ପାଇଁ ହ୍ୟୁମାନ୍ ବଡିରେ ବ୍ଲକ୍ କରେ, ଯାହା ଗୋଟେ ମେକାନିଜମ ପେନ୍ ଗେଟ୍ ଥିଓରି ବୋଲି ଆମେ କହୁ, ଯେ ଆପଣଙ୍କର ଯେଉଁ ଜାଗାରେ ପେନ୍ଟା ହେଉଛି, ସେ ସିଗ୍ନାଲଟା ବ୍ରେନ୍କୁ ଯେଉଁ ପହଞ୍ଚେ, ତାପରେ ଆପଣ ଜାଣିପାରନ୍ତି ଯେ ଏଇ ଜାଗାରେ ମୋର ସମସ୍ୟା ଅଛି। ପେନ୍ କିଲର ଖାଇବା ଦ୍ୱାରା କ'ଣ ହେଉଛି, ସେ ସିଗ୍ନାଲଟାକୁ କିଛି ସମୟ ପାଇଁ ବ୍ଲକ୍ କରିଦିଆଯାଏ, depending upon the doses of the medicine. ତ ଡୋଜ୍ ଯେତେ ଅଧିକା ରହିବ, ଆପଣଙ୍କର ଡ୍ୟୁରେସନ୍ ଅଫ୍ ପେନ୍ଟା ସେତିକି ସମୟ ପାଇଁ କମିଯିବ। କିନ୍ତୁ ସେଇଠି ଜାଗାରେ ଗୋଟେ ଜାଗାରେ ଭୁଲ କ'ଣ ହୁଏ, ତ ଅଲରେଡ଼ି ବଡିରେ ସେ ପେନ୍ଟା ଅଛି, but you are not able to recognize ବା ଆପଣ ସେ ପେନ୍ଟାକୁ ଜାଣିପାରୁନାହାନ୍ତି। ଆଉ ଆପଣ ଭାବିଲେ ଯେ ପେନ୍ଟା କମିଗଲା। ଆକ୍ଚୁଆଲି ପେନ୍ଟା କମିନି ସାର୍, ପେନ୍ଟା ଦବି ଯାଉଛି ବା ଯାହାକୁ ଆମେ କହୁଛେ ଦବିଯିବା ଫଳରେ ଆପଣ ଭାବିଲେ ପେନ୍ କମିଗଲା ଆଉ ପୁଣି ନିଜର ଦୈନନ୍ଦିନ କାମ କଲେ। ତ ଆପଣ କ'ଣ କଲେ? ସେ ଜିନିଷଟାକୁ ଆହୁରି ୱର୍ସେନ୍ କଲେ, ଆହୁରି ଖରାପ କଲେ ସେ କଣ୍ଡିସନଟାକୁ। Better we should go for rest. ଆଉ excessive use of pain killer, ଯେମିତି ସାର୍ ପଚାରିଲେ, ଆଜିକା ଡେଟ୍ରେ excessive use of pain killer କରିବା ଦ୍ୱାରା ତିନି ଚାରିଟି ସମସ୍ୟା ମୁଖ୍ୟତଃ ଉପୁଜୁଛି। ପ୍ରଥମ କଥା ହେଉଛି, ଲୋକ ଗୋଟେ ସାଇକୋଲୋଜିକାଲି ଆଡପ୍ଟ ହେଇଯାଉଛନ୍ତି ଯେ ପେନ୍ କିଲର ନେଲେ ହିଁ ମୁଁ କାମଟି କରିପାରିବି। ତ ଲୋକ ପେନ୍ କିଲର ଖାଇଲେ।
ପୁଣି କାମକୁ ଚାଲିଗଲେ ବା ଦୋକାନକୁ ଯାଉଛନ୍ତି ବା ଦୈନନ୍ଦିନ କାମ କରୁଛନ୍ତି। ତ କ'ଣ ସେଇଟା ନେଲେ ହିଁ ମଣିଷକୁ ଭଲ ଲାଗିବ ବା ନିଦ କିଛି ଜଣଙ୍କୁ ହଉନି ବିନା ପେନ୍ କିଲର। ତ ଗୋଟେ ଧୀରେ ଧୀରେ ଗ୍ରାଜୁଆଲି ଗୋଟେ ଆଡିକ୍ସନ୍ ଟାଇପ୍ର ହେଇଯାଉଛି ଗୋଟେ ପେନ୍ କିଲର। ଆଜିକା ଡେଟ୍ ଦେଖିବେ, ଘରେ ଘରେ ଲୋକ ପେନ୍ କିଲର ବ୍ୟବହାର କରୁଛନ୍ତି ଅନ୍ନେସେସରି। ଆଉ ତା ଡୋଜ୍ ବି ଦିନକୁ ଦିନ ଦିନକୁ ଦିନ ଦେଖିବେ ବଢ଼ି ଚାଲିଛି। ଆଗରୁ ଅଳ୍ପ ଡୋଜ୍ର ପେନ୍ କିଲର ଲୋକଙ୍କୁ ଦିଆଯାଉଥିଲା, ବଟ୍ ଆଜିକା ଡେଟ୍ରେ ସେଟା ଆଉ କାମ କରୁନାହିଁ, କାରଣ ଲୋକଙ୍କର ଆଡିକ୍ସନ୍ ହିଁ ଏତେ ଅଧିକା ହେଇଗଲାଣି। ଦ୍ୱିତୀୟ କଥା ହେଉଛି, ମଣିଷ ଶରୀରରେ ଅନେକ ପ୍ରକାର ଭାଇଟାଲ୍ସ ଅର୍ଗାନ ରହୁଛନ୍ତି। ସାର୍ ମେନସନ୍ କରିଲେ କିଡନୀ, ଲିଭର, ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଜିନିଷ ଗୁଡ଼ା ରହୁଛି, ଯୋଉଟା ଆମେ ଯକୃତ ବା ପାକସ୍ଥଳୀ କହୁଛେ। ସେସବୁ ସମସ୍ୟାରେ ବି ଆପଣଙ୍କର ଯଦି excessive use of pain killer କରିବା, ତେବେ ସେଥିରେ ବି ସମସ୍ୟା ଦେଖାଯିବ। ଦେଖିବେ, ଲୋକଙ୍କୁ ଅତ୍ୟଧିକ ପେନ୍ କିଲର ୟୁଜ୍ କଲା ପରେ କାହାକୁ ମୁଣ୍ଡ ବିନ୍ଧୁଛି, କାହାକୁ ଛାତି ଜଳଉଛି, କାହାକୁ ପେଟ କାଟୁଛି, କାହାଙ୍କର ଆପଣଙ୍କର ଟଏଲେଟ୍ କ୍ଲିୟର ହେଉନାହିଁ, ଏମିତି ମଲ୍ଟିପୁଲ ସମସ୍ୟା ଉପୁଜୁଛି। ତ ସେଟା କେବଳ ଗୋଟେ ଜିନିଷ ପାଇଁ ଆଜ୍ଞା, କାହିଁକିନା ବଡିରେ ସେଇଟା ଗୋଟେ ସାଇଡ୍ ଇଫେକ୍ଟ କ୍ରିଏଟ୍ କରୁଛି। କାହିଁକିନା ଯୋଉଥିପାଇଁ ପେନ୍ଟା ହେଉଛି, ଆମେ ତ ତାକୁ ପ୍ରଥମ କଥା ଠିକ୍ କରୁନେ, ପ୍ଲସ୍ ତାକୁ କମେଇବା ପାଇଁ ପୁଣି alternatively heavy dose of medicine ଖାଉଛେ। ତ ବଡି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା କ୍ରିଏଟ୍ କରୁଛି। ଗୋଟେ ରୋଗ ହେଇଛି ଆଜ୍ଞା, ଆମେ ସେ ରୋଗକୁ ଠିକ୍ ନ କରିକି ତାର ଅପୋଜିଟ୍ ଜିନିଷଟାକୁ ଠିକ୍ କରିବା ପାଇଁ ଆମେ କ'ଣ କରୁଛେ ନା ପେନ୍ କିଲର ଖାଇ ଚାଲିଛେ। ତ ସେଇଟା ଗୋଟେ ମୁଖ୍ୟ କଥା ସମସ୍ୟା, ଯୋଉଟାକି ଯେମିତି ସାର୍ କହିଲେ, କିଡନୀ, ଲିଭର ଉପରେ ସମସ୍ୟା ସୃଷ୍ଟି ହେଉଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ, ପାକସ୍ଥଳୀ, ଯକୃତ ଏସବୁ ଜିନିଷ ଉପରେ ବି ସମସ୍ୟା ଉପୁଜୁଛି। ତ ମୋର ଅନୁରୋଧ ରହିବ, ଅତ୍ୟଧିକ ପରିମାଣରେ ପେନ୍ କିଲର ଖାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ଫିଜିସିଆନ୍ ବା କନସଲଟାଣ୍ଟ ଡକ୍ଟର ଆପଣଙ୍କୁ ପେନ୍ କିଲରର ଆବଶ୍ୟକତା ଦେଉଛନ୍ତି, ତାହେଲେ ତା ସହିତ ବି ଆପଣ ଫିଜିଓଥେରାପିର ସହଯୋଗ ନିଅନ୍ତୁ, କାହିଁକିନା ଫିଜିଓଥେରାପି ଆପଣଙ୍କର ମୁଖ୍ୟତଃ ଯେଉଁ ସମସ୍ୟା ପାଇଁ ପେନ୍ ଉପୁଜୁଛି ତାକୁ ଠିକ୍ କରେ। ତା ଯଦି ଆମେ ମୁଖ୍ୟ ସମସ୍ୟାଟାକୁ ହିଁ ଠିକ୍ କରିଦେବା, ତାହେଲେ ଅଟୋମେଟିକ୍ ଆପଣଙ୍କର ପେନ୍ଟା କମିଯିବ। ଆପଣଙ୍କର ବହୁଳ ବ୍ୟବହାରରେ ପେନ୍ କିଲର କରିବାକୁ ପଡ଼ିବ ନାହିଁ। ଆଉ ଯେମିତି ସାର୍ କହିଲେ, ଅନେକ ତ ଆପଣ ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନ ରହୁଛି ବଡିରେ, ତାକୁ ବି ଆପଣ ଲଙ୍ଗ ଟର୍ମରେ ବଞ୍ଚେଇ ପାରିବେ ଆଜ୍ଞା।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲୁ ଡକ୍ଟର ମଦନ ମୋହନ ମହାପାତ୍ରଙ୍କ ସହିତ, ଯିଏକି ହେଉଛନ୍ତି ଜଣେ ଅର୍ଥୋପେଡ଼ିକ୍ସ ଏବଂ ଫିଜିଓଥେରାପିଷ୍ଟ। ସାର୍ ଆମକୁ ଯେମିତି କହିଲେ, ପେନ୍ କିଲରଟା ଖାଇବା ପୂର୍ବରୁ ନିହାତି ଭାବରେ ଗୋଟିଏ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ ନେବା କଥା। ପେନ୍ କିଲର କିଛି ସମୟ ପାଇଁ କେବଳ ଆମକୁ ସେଇ କଷ୍ଟଠାରୁ ଦୂରେଇ ରଖିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର ରୋଗର ଟ୍ରିଟମେଣ୍ଟ କରେ ନାହିଁ। ସେଇଥିପାଇଁ ଆମେ ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କଲେ ସିଏ ଆମର ଟ୍ରିଟମେଣ୍ଟ କରିବେ, ଯାହାଦ୍ୱାରା କି କଷ୍ଟ କିମ୍ବା ସେ ଯେଉଁ ଅସୁବିଧା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଏବଂ ଏକ୍ସେସିଭ୍ ୟୁଜ୍ ଅଫ୍ ପେନ୍ କିଲରରେ ଭାଇଟାଲ ଅର୍ଗାନ ଖରାପ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯେକୌଣସି ବି ସମୟରେ କୌଣସି ବି ପ୍ରକାରର ବି ପେନ୍ ହେଉ, ପେନ୍ କିଲର ୟୁଜ୍ କରିବା ପୂର୍ବରୁ ନିହାତି ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିନେବେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଚନ୍ଦ୍ରାଂଶୁ ମିଶ୍ର, ଲୋକାଲ 18।